କହୁନୁ। କହ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଜାଣିଛି, ମୁଁ ଜାଣିନି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣ ସମସ୍ତଙ୍କୁ ଆମ ତରଫରୁ ହାପି ନ୍ୟୁ ଇୟର୍। ତ ଆଜି ଆମ ଘରେ ହେବାକୁ ଯାଉଛି ଚିଲି ଚିକେନ୍ ସହିତ ଚିକେନ୍ କଷା। ତ ଦେଖିବା, ଯାହାକୁ କି ଇଏ ହିଁ ଅଧା ଖାଇବ, ଆମେ ସବୁ ଅଳ୍ପ ଅଳ୍ପ ଖାଇବୁ। ହୁଁ ହୁଁ ହେଉଛି ପଛପଟେ। ଆସନ୍ତୁ, ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ଆମେ ସବୁ କ'ଣ କରୁଛୁ। ଆଜି ଚିଲି ଚିକେନ୍ କରିବ। ନୂଆ ବର୍ଷରେ ଚିଲି ଚିକେନ୍ କରିବ ବୋଲି ଆଶା କରିଥିଲା ଗୋଟେ ପିଲା, ଯିଏକି ଏବେ ପିଆଜ କାଟିକି ଭେଁ ଭେଁ ହେଇ କାନ୍ଦୁଛି। କାହିଁ କାନ୍ଦୁଛ? ହଁ, ତମେ ଚିଲି ଚିକେନ୍ କରିଥାନ୍ତ, ତାହେଲେ ଭେଁ ଭେଁ ହେଇ କାନ୍ଦୁଛ କ'ଣ ପାଇଁ କୁହ? କହୁନ, ତମେ ଭେଁ ଭେଁ ହେଇ କାନ୍ଦିବାର ରହସ୍ୟ। ଦେଖିପାରୁଛନ୍ତି ତ, ପିଲାଟା ନାକରୁ ନାକ ପାଟିରୁ ଗଳିଲାଣି କାନ୍ଦି କାନ୍ଦି। ଆଣ୍ଟି, ଲୁଗା ଓଦା ହେଇଗଲାଣି, କିନ୍ତୁ ସେ କାନ୍ଦୁଛି।
ଏଇ ଆଉ ପିଆଜ ଆଣିବୁ।
ହାଣିବୁ।
ଆଣିବି।
କିନ୍ତୁ କାନ୍ଦୁଛି ସିଏ, କାନ୍ଦୁଛି ଆଉ କାନ୍ଦୁଛି। କୁହନ୍ତୁ ସାର୍, କ'ଣ ପାଇଁ କାନ୍ଦୁଛନ୍ତି? ଆଖିରେ ଏତେ ଲୁହ, ଗଦା ଗଦା ଲୁହ, ଭେଁ ଭେଁ କାନ୍ଦୁଛ କ'ଣ ପାଇଁ? ଶାଶୁଘର ଯିବ? ହଁ, ଦେଖିବେ ତାଙ୍କ କାନ୍ଦିବାର ରହସ୍ୟ। ଏଇ କାନ୍ଦିବାର ରହସ୍ୟ ହେଉଛି ଏଇସବୁ ଜିନିଷ, ଯାହାକୁ କି ସେ କାଟୁଛି ଆଉ କାନ୍ଦୁଛି, କାନ୍ଦୁଛି ଆଉ କାଟୁଛି। ଅନେଇଲେ ଅନେଇଲେ। ଏଠି ଆଉ ଗୋଟେ ପିଲା ବସିକି ରସୁଣ ଛଡ଼ଉଛି ଖାଇବ ବୋଲି। ଖାଇବା ଲାଳସାରେ ବସିକି ଏବେ ମସଲା ପାଇଁ ବାଟୁଛନ୍ତି। କ'ଣ ଖାଇବ ତମେ?
ଡାଲି କ'ଣ ନା?
ତୁ ଡାଲି ପଛରେ କହିବୁ, କ'ଣ ଖାଇବୁ କହ।
କଣ ସେଇଟା କଣ କରୁଛୁ? କୋଉ ଚିକେନ?
ଚିକେନ କଥା।
ଚିକେନ ନା ମୁଁ ଜାଣିନି, ଚିକେନ କିନ୍ତୁ ଖାଇବି। ସେ କୋଉ ଚିକେନ ହଉଛି ମୁଁ ଜାଣିନି।
ସେଇଥିପାଇଁ ବସି ରସୁଣ ଛଡ଼ଉଛୁ ନାଇଁ?
ହୁଁ।
ଦେଖନ୍ତୁ, ବସିବାକୁ ଜାଗା ମିଳୁନାହିଁ ଯେମିତି, ଘର ଦାଣ୍ଡରେ ବସିକି ସେ ଛଡ଼ଉଛନ୍ତି ଏବେ ରସୁଣ, କେବଳ ଚିଲି ଚିକେନ ଖାଇବେ ବୋଲି।
ଶୀତ କରୁଛି ନା।
ହଉ ହଉ, ବହୁତ କଷ୍ଟ।
କଷ୍ଟ ନାହିଁ।
ଖାଇବୁ ବୋଲି।
ଅଭ୍ୟାସ ହେଇଗଲାଣି।
ଓହୋ, ତୁ ରୋଷେଇଆ କିରେ? ରୋଷେଇଆ ଯାଇକି ରୋଷେଇ କରୁଛୁ? ହଁ।
ହଁ, ଖାଲି ମୋ ଦିଦି ଆଇଛି ତ, ଖାଲି ବସିକି ଅଛି, ସେ ଖାଲି ଖଟିବ ଆଉ ମୁଁ ଖାଲି ଖାଇବି ଆଉ।
ସବୁ ରେକର୍ଡ଼ିଂ ହେଇଛି, ଛଡ଼ା ହବ।
ଛାଡୁନୁ, ଛାଡେ।
ଚିକେନ ଧୁଆ ହଉଛି। ପୁରା ପ୍ରଫେସର କୁକ୍ ହିସାବରେ ଆସିଛନ୍ତି ଆଜି କୁକ୍ କରିବେ ବୋଲି। ଆଉ ପୁରା ରେଡ଼ି ସେ, ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି ରେଡ଼ି। ଓ, ସାଇଜ୍ ହେଇଯାଇଥିଲା, ସାଇଜ୍ କରିଦେଲି। ସେ ଧୁଆ ଧୁଇ କରୁଛନ୍ତି। ଆଉ ତୁ ବି ଗୋଟେ ସେମିତି ପିନ୍ଧିଲୁନି? ତୁ ବି ଗୋଟେ ସେମିତି ପିନ୍ଧି ତୁ କାଟିଥାନ୍ତୁ। ତୁ କ'ଣ କଟାଳି, ପ୍ରଫେସର କଟାଳି।
ଏଇଥିରେ ପକାନା, ସିଆଡ଼କୁ କାଟ। କାଟିଦେଲୁ ନା?
ପ୍ରଫେସର କଟାଳିଙ୍କ ହାତ କଟିଗଲା।
ହେଇ ଟିକେ। ହଁ, ବାଦୁନି ଯଦି ଭଲିକି କାଟେ ଆଉ।
କାଟିଦଉନୁ, ହାତ ରଖିଦେ, ଦେନ୍ କାଟିଦେ। କଟାଳି ଫେଲ୍ ମାରିଗଲେ।
ମେନ୍ କଟାଳି, ଝିଅ କଟାଳି।
ପିଲାକୁ କହୁଥିଲା ପୁଅକୁ, ନିଜ ହାତ କାଟିକି ବସିଛି ଦେଖ। କାଟିବ ଏବେ, ତାକୁ କହୁଥିଲୁ ଟି, ନିଜ ହାତ କାଟିକି ବସିଛି। ବ୍ୟାଣ୍ଡେଜ୍ ଘୋଡ଼ା ହେଇକି ବସିକି କାଟୁଛି। ଲାଷ୍ଟକୁ ଛୁରୀ ଫୋପାଡ଼ିକି ଓକାତ ଘାସିଲେ ପନିକିକୁ। ଏବଂ ଚିଲି ଚିକେନ୍ ପାଇଁ ଚିକେନ୍ ଖଣ୍ଡ ହେଉଛି, ସେ ବି ଖଣ୍ଡିଆ ହାତରେ। ଗୋଟେ ଗପ ନଥିଲା ଯେଉଁ କ'ଣ, ରକ୍ତ ପଡ଼ିଲେ ଶାଗ ଭଜା ସୁଆଦ ହେଇଯାଏ। ଆଉ ତମ ରକ୍ତ ପଡ଼ି ଚିଲି ଚିକେନ୍ ସ୍ୱାଦ ହବ। ହଉ, ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲଗ୍। ଚିକେନ୍ ପାଇଁ ଗୋଳା।
ହେବା ପାଇଁ ସବୁ ଥୁଆ ହେଇଛି, ମ୍ୟାରିନେଟ୍ ହେବା ପାଇଁ। ଆଉ ଅଧା ଜିନିଷ ପଡ଼ିନାହିଁ। ଆଉ ଚିକେନ୍ ତରକାରୀ ପାଇଁ ଚିକେନ୍ କଷା ହେଇକି କଢ଼ା ହେଇଛି। ଆମ ଘରେ ଏମିତି ଚିକେନ୍ କଷା ହେଇକି କଢ଼ା ହୁଏ। ସେୟା ରୋଷେଇ କରୁଛନ୍ତି। ଏବେ ମଇଦା ବେସନ ପଡ଼ିସାରିଛି, ଆଉ ଏବେ ଅଣ୍ଡା ପଡ଼ିବ। ହଁ, କର୍ଣ୍ଣଫ୍ଲାୱାର, କର୍ଣ୍ଣଫ୍ଲାୱାର ଆଉ ବେସନ ପଡ଼ିସାରିଛି। ଏବେ ଅଣ୍ଡା ପଡ଼ୁଛି, ଅଣ୍ଡା। ହେ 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 ହେ, ଅଣ୍ଡାର ବି ସତ୍ୟାନାଶ ହେଇଥାନ୍ତା ଏବେ। ଏବେ ସେ ଗୋଳା ହେଉଛି। ତା ଦେହରେ ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ ପଡ଼ିବ।
ଚାମଚ ଚାମଚ।
ଚାମଚ।
ଏଟା ଚିକେନ ପକୋଡ଼ା ହେଇଗଲା, ଆଉ କଣ?
ହେଇଗଲା।
ଆଉ କଣ?
ସେମିତି ଖାଇଦେବା।
ଚିକେନ ପକୋଡ଼ା, ଆଉ କଣ?
ଖାଇଦେବା ତ ସେମିତି।
ଛାଣିଲେ ଚିକେନ ପକୋଡ଼ା କି ଚିଲି ଟମାଟୋ ଆଉ କ୍ୟାପ୍ସିକମ୍ ପକେଇଦେ ଚିଲି ପକୋଡ଼ା।
ଛଣା ହେଲା chicken pakora, chicken pakora, chicken pakora, chicken ଇଏ ପକୋଡ଼ା। ଏବେ ମୋତେ ଚିକେନକୁ ଦେଖି ଦେଖି ଖାଲି ଖାଇବାକୁ ଇଚ୍ଛା ହେଲାଣି, କିନ୍ତୁ ଖାଇପାରୁନି। କେତେବେଳେ ହେବ ମୁଁ ଖାଇବି, ମୁଁ ଖାଲି ସେଇ କଥା ବସି ଭାବୁଛି। ଭାବି ଭାବି ମୋ ପାଟିରୁ ତ ଲାଳ ଗଲାଣି। ଖାଇବି କେମିତି?
ଅଳ୍ପ।
ଏବେ ରେଡ଼ି ହେଇଯାଇଛି ପକୋଡ଼ା, ଟିକେ ଟେଷ୍ଟ କରିବା। ଏଇଟା ହାଡ଼ଟା କୋଉଠି ଟେଷ୍ଟ। ଆଉ ଟିକେ ଲୁଣ ପଡ଼ିବ। ରାଗ କମ୍ ଅଛି। ଲୁଣ ପଡ଼ିବ, ରାଗ ଟିକେ କମ୍ ଅଛି ନା? ଲୁଣ ପଡ଼ିବ ଟିକେ, ଲୁଣ ପଡ଼ିବ। ମୋ ଟେଷ୍ଟ ଠିକ୍ ଅଛି।
ସରିଗଲା। ଖାଉନା।
ଖାଲି ତ ବାଉଳ, ଖାଲି ତ ବାଉଳ। ଆରେ, ମୋତେ ଟିକେ ଦେଖାଅ, ଆମ ଭ୍ୟୁଅରମାନଙ୍କୁ ଟିକେ ଦେଖାଅ। ଏବେ ହେଇଯାଇଛି ଚିକେନ୍ ତରକାରୀ କମ୍ପ୍ଲିଟ୍, ଆଉ ଚିକେନ୍ ପକୋଡ଼ା ବି ରେଡ଼ି ଅଛି। ଏବେ ଖାଲି ଚିଲି ଚିକେନ୍ ବାକି।
ତାପରେ ତ ପେଟ ପୂଜା କାମ ପୂଜା।
କ'ଣ କ'ଣ?
ପେଟ ପୂଜା, କାମ ପୂଜା।
ଘଣ୍ଟା ଚାଲିଛି, ଘଣ୍ଟା ଚାଲିଛି, ଆଉ ଘଣ୍ଟା ଘଣ୍ଟା ହେଇ ହେଇ ଚାଲିଛି। ଘଣ୍ଟା ହେଇସାରିବ, ତାପରେ ପଡ଼ିବ ଚିକେନ୍ ପକୋଡ଼ା।
ରାଗ ଦରକାର ହେଲେ ଟିକେ ଲଙ୍କା ଗୁଣ୍ଡ ପକେଇବେ।
ରାଗ ଦରକାର ହେଲେ ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ, ଆପଣଙ୍କ ରାଗ ଅନୁସାରେ, not ସ୍ୱାଦ। ଦୁଇ ଦୁଇଟା ମସଲା ଏକା ସାଙ୍ଗରେ ପଡ଼ୁଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ କ'ଣ ଚିକେନ୍ ମସଲା। ଇଏ ହେଉଛି ଯେଉଁ ଗୋଟା ମସଲା, ଗୋଟା ମସଲା ହେଇଯିବ ସେତିକି। ପଡ଼ିବ ଚିକେନ୍ ମସଲା। हो गए इंतजार के। ଚିଲି ସସ୍, ଚିଲି ଚିକେନର ମୁଖ୍ୟ କ'ଣ?
ଉପାଦାନ।
ମୁଖ୍ୟ ଉପାଦାନ। ଏବେ ଟମାଟୋ ସସ୍, ଦ୍ୱିତୀୟ ମୁଖ୍ୟ ଉପାଦାନ। ଏବଂ କର୍ଣ୍ଣଫ୍ଲୋର୍ ଝୋଳ, ମାନେ କର୍ଣ୍ଣଫ୍ଲୋର୍କୁ ପାଣି କରି ପକାହେବ। ତା ଦେହରେ ପଡ଼ିଲା ଟିକେ ଲୁଣ। ହେଇଗଲା ଚିକେନ୍। ନା, ହେଇଗଲା ଚିଲି ଚିକେନ୍। ଏବେ ପଡ଼ିଲା ଏଥିରେ ଧନିଆ ପତ୍ର, ତାର ସ୍ୱାଦ ଆହୁରି ବଢ଼େଇବା ପାଇଁ, ଏବଂ ବନ୍ଦ ହେଲା। ଆଜି ପୁରା ଟିପଇ ଫୁଲ, ଟିପଇରେ ଆଉ ଜାଗା ନାହିଁ କୋଉଠି ରଖିବା ପାଇଁ। କହିଥିଲି ନା, କହିଥିଲି ନା, ଖାଇଦବ ସବୁ। ଆମକୁ ଅପେକ୍ଷା କରିଛି କରିଛି, ଖାଇଚାଲ ଖାଇଚାଲ, ଅପେକ୍ଷା ନ କରି ସେ ତାର ଶେଷ କରିସାରିଲାଣି, ଜାଣିଛି।
ଲାଗିବ।
ବାବା, ଦେଖ, ଏବେ ଗୁଳା ଯିବ। ଦେଇ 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 ଖାଇବ, ବଡ଼ ଦେଇ ଖାଇପାରୁନି, ଏଡ଼େ ବଡ଼ ମଣିଷ ହେଲାଣି, କ'ଣ କହିବ ଆଉ। ଖା ଲୋ ଖା, ଛୋଟ ଛୁଆ। ଦେଇ ଖାଉଛି, ଦେଇକୁ ଖୁଆଉଛି ତା ବୋଉ। ନେ ନେ, ପାମ୍ପଡ଼ ବି ଖାଇପାରୁନି। ଦେଇ କେବେ ବଡ଼ ହବୁ ଦେଇ? ଛାଡ଼ ଦେଇ, କ'ଣ।
ଆମେ ଜେମା ଦେଇ, ଜେମା ଦେଇ ଖାଉଛି।
ମୁଁ କାଟିଦେବି।
ଜେମା ଦେଇ ଖା ଖା, ଜେମା ଦେଇ ଖା। ହଁ, ଖାଇପାରୁନି, ଆସିକି ଶାଶୁ ଘରକୁ ଯିବ, ଖାଇପାରୁନି ହାତରେ।
ଆଜି କାହାକୁ?
ଖା ଖା।
ନୂଆ ବର୍ଷ।
ଦେଖ, କହିଲା କେମିତି ଅନେଇଛି, ତୁ ଖାଇଦବ ମତେ।
ସକାଳୁ ଜଣକୁ ପଚାରୁ, ଜଣେ ମିଛ କହିଲା।
ରଖ ମ, ଯା ମ, ରଖୁନୁ, ମୁଁ ହାତରେ ଖାଉଛି।